ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସତୀ ନାରାୟଣ ମନ୍ଦିର ପରିସରରେ ରାଇରଙ୍ଗପୁର ମାରୱାଡ଼ି ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ଚଳିତ ମାସ ଡିସେମ୍ବର 17, 18 ତାରିଖରେ ସତୀ ନାରାୟଣୀ ଓ ଦାଦିମାତାଙ୍କ ଉତ୍କଳ ବସନ୍ତ ଉତ୍ସବ କିପରି ଶାନ୍ତିପୂର୍ଣ୍ଣ ଭାବେ କରାଯିବ, ସେ ନେଇ ମାରୱାଡ଼ି ସମାଜର ଆବାହକ ମନୋଜ କୁମାର ଢଣଢଣିଆ ସୂଚନା ପ୍ରଦାନ କରିଥିଲେ। ଦାଦି ମାତାଙ୍କ ପାଇଁ ଚଳିତ ବର୍ଷ ଉତ୍କଳ ବସନ୍ତ ଉତ୍ସବ କାର୍ଯ୍ୟକ୍ରମ ରାଇରଙ୍ଗପୁର ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ତେଣୁ ରାଇରଙ୍ଗପୁର ମାରୱାଡ଼ି ସମାଜ ଏଥର ଦାୟିତ୍ୱ ନେଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ତଥା ବିଭିନ୍ନ ରାଜ୍ୟରୁ ଶତାଧିକ ଶ୍ରଦ୍ଧାଳୁମାନେ ଆସିବେ। 2 ଦିନ ରହି ଦାଦି ମାତାଙ୍କ ଆଶୀର୍ବାଦ ଭିକ୍ଷା କରିବେ। ଦାଦି ମାତା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଯଦି କେହି ଶ୍ରଦ୍ଧା ଓ ଭକ୍ତିରେ ଆରାଧନା କରନ୍ତି, ତେବେ ତାଙ୍କ ପରିବାରକୁ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦାଦି ମାତାଙ୍କର ସବୁଠାରୁ ଭାରତ ପ୍ରସିଦ୍ଧ ରାଜସ୍ଥାନ ରାଜ୍ୟର ଝୁନଝୁନ ଜିଲ୍ଲାରେ ରହିଛି। ପ୍ରତ୍ୟେକ ବର୍ଷ ମାତାଙ୍କ ଗୁଣଗାନ ଓ ପ୍ରଚାର ପାଇଁ ଭାରତର ବିଭିନ୍ନ ରାଜ୍ୟରେ ସମାଜ ପକ୍ଷରୁ ପାଳନ କରିଆସୁଥିବା କଥା କହିଥିଲେ। କାର୍ଯ୍ୟକ୍ରମରେ ବିଶାଳ ଶୋଭାଯାତ୍ରା ଓ ଭଜନ କୀର୍ତ୍ତନ ଆୟୋଜିତ ହେବାର ସ୍ଥିରୀକୃତ କରାଯାଇଛି। କାର୍ଯ୍ୟକ୍ରମରେ ମହାବୀର ପ୍ରସାଦ ଅଗ୍ରୱାଲା, ସମୁ ଟିବ୍ରେୱାଲା, ମନୋଜ ଢଣଢଣିଆ, ଅନିଲ କୁମାର ପାଡ଼ିଆ ଓ ଗୌରବ କୁମାର ଅଗ୍ରୱାଲ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।